ବଢ଼ିବ କି ଲକଡାଉନ? ଆସନ୍ତାକାଲି ସରୁଛି ଲକଡାଉନ ଅବଧି। ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ସ୍ଥିତିରେ ଯାହା ଜଣାପଡୁଛି, ଲକଡାଉନ ଅବଧି ବୃଦ୍ଧି ପାଇପାରେ। ତେବେ ଦୈନିକ ସଂକ୍ରମଣ 10,000 ତଳକୁ ଖସୁନି। 26 ଜିଲ୍ଲାରେ ଏବେ ବି, 26 ଜିଲ୍ଲା ଏବେ ବି ରାଜ୍ୟର ରେଡ୍ ଜୋନ୍ରେ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 15,000ରୁ ଅଧିକ। ସୁନ୍ଦରଗଡ଼ରେ ଆକ୍ଟିଭ କେସ୍ 8,000ରୁ ଅଧିକ ରହିଛି। ଏହାସହ କଟକରେ 8,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତେବେ କଳାହାଣ୍ଡି ଓ ପୁରୀରେ ମଧ୍ୟ 3,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତେବେ ରାଜ୍ୟରେ ଆକ୍ଟିଭ କେସ୍ 1 ଲକ୍ଷ ଉପରେ ରହିଛି। ଏଭଳି ସମୟରେ ଆଗକୁ ଲକଡାଉନ ଅବଧି ବୃଦ୍ଧି ହେବ ନା ନାହିଁ, ସେ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ ଲକଡାଉନ ବଢ଼ିବ କି ନାହିଁ, କାହିଁକି ନା ଆସନ୍ତାକାଲି ଲକଡାଉନର ଅବଧି ସରୁଛି ଏବଂ ଯେଉଁ ପରିସ୍ଥିତିରେ ଆମେ ଅଛେ, ଯଦି ଆମେ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କହିବା, 15,000 ଉପରେ ଆକ୍ଟିଭ କେସ୍ ଯେତେବେଳେ ରହୁଛି, ନିହାତି ଭାବରେ ଇଏ ଗୋଟିଏ ଚିନ୍ତାଜନକ ବିଷୟବସ୍ତୁ ପାଲଟୁଛି ଏବଂ ବର୍ତ୍ତମାନ ସମୟରେ ଲକଡାଉନର ଆବଶ୍ୟକତାଟାକୁ ବି ଅନେକ ବିଶେଷଜ୍ଞ ବର୍ତ୍ତମାନ କହିଛନ୍ତି ଯେ ଲକଡାଉନର ଆବଶ୍ୟକତା ବର୍ତ୍ତମାନ ଆମ ରାଜ୍ୟରେ ରହୁଛି। ସୌମ୍ୟରଞ୍ଜନ।
ନିଶ୍ଚୟ ଦୀପ୍ତି, ଯେଉଁ ଭାବେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାକୁ ଲାଗୁଥିଲା, ସେହି ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 14 ଦିନିଆ ଲକଡାଉନ ଘୋଷଣା କରିଥିଲେ, ତା ସହିତ 2 ଦିନିଆ ସଟଡାଉନ ମଧ୍ୟ ଘୋଷଣା କରିଥିଲେ, ଅର୍ଥାତ୍ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଥିଲେ। ଲକଡାଉନ ଅବଧି କଥା ଦେଖିବା, ଲକଡାଉନ ଅବଧିକୁ ପୁରିଗଲାଣି 13 ଦିନ, ଆଉ ଦିନେ ରହେ ବାକି ରହିଲା, ଅର୍ଥାତ୍ କାଲି ଦିନକ ପରେ ଲକଡାଉନ ଅବଧି ସରିଯାଉଛି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରୁ ଏପର୍ଯ୍ୟନ୍ତ କମିବାର ନାହିଁ। 10,000 ତଳକୁ ପାରଦ ଖସୁନି, ଅର୍ଥାତ୍ 10,000 ତଳକୁ କରୋନା ସଂକ୍ରମିତ ପାରଦ ଖସୁନି। ଯଦି କହିବା, ଯେଉଁଭଳି ଲକଡାଉନ ହେଉଥିଲା, ଲକଡାଉନ ଉପରେ କଡ଼ାକଡ଼ି ଚେକିଂ ରଖିଥିଲା କମିଶନର ପୋଲିସ। ବର୍ତ୍ତମାନ ଏଜି ଛକରେ ଚିତ୍ର ଦେଇ ଏଜି ଛକରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲି 14 ଦିନ କାଳ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଚେକିଂ ଚଳାଯାଇଥିଲା ଏବଂ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ପରିବା ହାଟ ହଉ, ବିଭିନ୍ନ ହଉ, ସଂକ୍ରମିତ ରୋକିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଆମେ ଯଦି ଦୀପ୍ତି ଦେଖିବା, 5 ତାରିଖ ଦିନ ସାରା ରାଜ୍ୟରେ 9889 ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାରେ କେବଳ 1477 ଥିଲା। ଏବଂ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 1064 ଜଣ ସଂକ୍ରମିତ ସଂଖ୍ୟା ଥିଲେ। ଏବଂ 6 ତାରିଖ ଦିନ 10,521 ସାରା ରାଜ୍ୟରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 1828 ଥିଲେ ଏବଂ ଭୁବନେଶ୍ୱରରେ 1118 ଥିଲେ। 7 ତାରିଖ ଦିନ ଦେଖିବା, 7 ତାରିଖ ଦିନ ସାରା ରାଜ୍ୟରେ 12,238 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 1564 ଥିଲା ଏବଂ ଭୁବନେଶ୍ୱରରେ କେବଳ 1034 ଥିଲା। ଏବଂ 9 ତାରିଖ ଦିନ କଥା ଦେଖିବା, 9 ତାରିଖ ଦିନ 10,635 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ କେବଳ 1329 ଥିଲା। ଏବଂ ଯଦି କହିବା ଆମେ, ଭୁବନେଶ୍ୱରରେ ମଧ୍ୟ 1329 ଥିଲା। ଏବଂ 10 ତାରିଖ ଦିନ କଥା ଦେଖିବା, 10 ତାରିଖ ଦିନ 10,031 ଥିଲା ସାରା ରାଜ୍ୟରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ 1511 ଏବଂ ଭୁବନେଶ୍ୱରରେ 962। ଏବଂ 11 ତାରିଖ କଥା ଦେଖିବା, 11 ତାରିଖରେ 9793 କେବଳ ସାରା ରାଜ୍ୟରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ ଥିଲା 1539 ଏବଂ ଭୁବନେଶ୍ୱରରେ ଥିଲା 1196, 1196। ଏବଂ 12 ତାରିଖ ଦିନ କଥା ଦେଖିବା, 12 ତାରିଖ ଦିନ 16,057, ସରି, କ୍ଷମା କରିବେ, 10,649 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଥିଲା 2201 ଏବଂ କେବଳ ଭୁବନେଶ୍ୱରରେ ଥିଲା 1109। ଏବଂ 15 ତାରିଖ ଦିନ କଥା ଦେଖିବା, 15 ତାରିଖ ହେଲା ସାରା ରାଜ୍ୟରେ 11,805 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଥିଲା କେବଳ 1710 ଏବଂ ଭୁବନେଶ୍ୱରରେ ଥିଲା 1118। ଏବଂ 16 ତାରିଖ କଥା ଦେଖିବା, 16 ତାରିଖ ଦିନ 11,732 ଥିବା ବେଳେ ଭୁବନେଶ୍ୱରରେ କେବଳ ଥିଲା 1353। ଏବଂ 18 ତାରିଖ, ଅର୍ଥାତ୍ ଆଜି କଥା ଦେଖିବା ଆମେ, ଆଜି ଆମର ଯେଉଁ ଆଇଏନ୍ପିଆର ସୂଚନା ଆସିକି 10,321 ଥିବା ବେଳେ ସାରା ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ କେବଳ 1566। ଦ୍ୱିତୀୟ ଯଦି କହିବା ଆମେ, ଯେଉଁଭଳି ଭାବେ 5 ତାରିଖରୁ 17 ଅର୍ଥାତ୍ 18 ତାରିଖ ଯେଉଁଭଳି ଡାଟା ମୁଁ ଆପଣଙ୍କୁ ଦେଉଥିଲି କି ଦେଖିପାରୁଥିବେ, 10,000 ତଳକୁ କୌଣସି ବି ସଂଖ୍ୟା କମ୍ ନାହିଁ, ଅର୍ଥାତ୍ 10,000।
ବିଲକୁଲ, ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସଙ୍ଗୀନ ରହୁଛି, ହଟସ୍ପଟରେ ରହୁଛି, ଟପ୍ ଫାଷ୍ଟରେ ଆମେ କହିବା ଏ ସଂକ୍ରମିତଙ୍କ ସଂଖ୍ୟା ରହୁଛି ନିହାତି ଭାବରେ ଏବଂ ଇଏ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଛି। ତ ୟା ବାଦ ଯେତେବେଳେ ଆକ୍ଟିଭ କେସ୍ ଆମେ ଯଦି କହିବା, ସାରା ରାଜ୍ୟରେ 1 ଲକ୍ଷ ଉପରେ ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଲକଡାଉନର ଆବଶ୍ୟକତା କେତେ ରହୁଛି, ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି। ବିଶେଷଜ୍ଞମାନେ ବି ମତ ରଖୁଛନ୍ତି। ତେବେ ୟା ପରେ ଲକଡାଉନ ବଢୁଛି ନା ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।